ପୁଣି ଚର୍ଚ୍ଚାକୁ ଆସିଛନ୍ତି ଅଲିଉଡ ଷ୍ଟାର ଅନୁଭବ ମହାନ୍ତି। ଗୀତ ବୋଲି ସମସ୍ତଙ୍କୁ ସେ ମନ୍ତ୍ରମୁଗ୍ଧ କରିଛନ୍ତି। ବର୍ଷାଙ୍କଠାରୁ ଅଲଗା ହେବା କଥା ଶୁଣିବା ପରେ ସେ ବେଶ୍ ଖୁସି ଅଛନ୍ତି। ଆଉ ଏହାରି ମଧ୍ୟରେ ସେ ଗୀତ ଗାଇଛନ୍ତି। ଗୀତର ଏକ ଛୋଟ ଝଲକ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେ ନିଜ ବାପାଙ୍କ ପାଇଁ ଗୀତ ଗାଇଛନ୍ତି। ପରିବାରର ବୋଝ ତାଙ୍କ ବାପା କିପରି ମୁଣ୍ଡାଇଥିଲେ ଆଉ ବାପା ସମସ୍ତଙ୍କ ପାଇଁ କେତେ ମୂଲ୍ୟବାନ, ତାହା ସେ ଗୀତ ମାଧ୍ୟମରେ ଦର୍ଶାଇଛନ୍ତି। ନିଜ ବାପାଙ୍କ ପ୍ରତି ଥିବା ତାଙ୍କର ଭଲ ପାଇବା ସେ ଗୀତ ମାଧ୍ୟମରେ ଜଣାଇଛନ୍ତି। ଅନୁଭବଙ୍କ ଏଭଳି ଅନ୍ଦାଜକୁ ସମସ୍ତେ ବେଶ୍ ପସନ୍ଦ ପାଇଛନ୍ତି। ଅନୁଭବ ହେଉଛନ୍ତି ଜଣେ ସୁପରଷ୍ଟାର। ସବୁବେଳେ ସେ ସୋସିଆଲ ମିଡିଆରେ ଆକ୍ଟିଭ ଥାଆନ୍ତି। ନିଜ ଫ୍ୟାନଙ୍କ ସମେତ ସମସ୍ତଙ୍କ ପାଇଁ ବାପାଙ୍କ ବାବଦରେ ଗୀତ ଗାଇଛନ୍ତି। ଆଗରୁ ସେ ଅନେକ ଥର ବାପାଙ୍କ ବାବଦରେ କହିଥିଲେ, ହେଲେ ଏବେ ସେ ଗୀତ ବୋଲି ଚର୍ଚ୍ଚାକୁ ଆସିଛନ୍ତି। କିଛିଦିନ ଆଗରୁ ଅନୁଭବଙ୍କୁ ହାଇକୋର୍ଟରୁ ଗ୍ରୀନ୍ ସିଗ୍ନାଲ ମିଳିଥିଲା। ସେ ଚାହିଁଲେ ବର୍ଷାଙ୍କଠାରୁ ଅଲଗା ରହିପାରିବେ ବୋଲି କୁହାଯାଇଥିବା ସୂଚନା ମିଳିଥିଲା। ଏହାପରେ ଅନୁଭବ ବେଶ୍ ଖୁସି ହୋଇ ସମସ୍ତଙ୍କୁ ନିଜ ଖୁସି ବାବଦରେ କହିଥିଲେ। ହେଲେ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ସେ ମନ ଦୁଃଖ କରିଥିଲେ। ଏବେ ସେ ବାପାଙ୍କ ପାଇଁ ଗୀତ ଗାଇ ସମସ୍ତଙ୍କର ପ୍ରିୟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।